ମାନେ ଆପଣଙ୍କ ପ୍ରଥମର ଯୋଉ ଆମେ ଯେମିତି କଥା ହଉଥିଲେ, ପ୍ରଥମ ପଇସାଟା ୟୁଟ୍ୟୁବରୁ କେବେ ଆସିଲା ସେଇଟା?
ପ୍ରଥମ ପଇସାଟା ୟୁଟ୍ୟୁବରୁ 2019ର ଲାଷ୍ଟ ଲାଷ୍ଟ ଆସିଥିଲା।
ହୁଁ ହୁଁ
2000 ମାନେ ଲକଡାଉନ୍ ହେଇନଥିଲା, ଲାଷ୍ଟ ଲାଷ୍ଟ ଆସିଥିଲା। ଫାଷ୍ଟ ପେମେଣ୍ଟ ଆସିଥିଲା 7000 ଟଙ୍କା ମାତ୍ର।
ହୁଁ
କାହିଁକିନା ସାଧାରଣତଃ ସମସ୍ତଙ୍କର ପ୍ରାୟ 7000 ଆସେ, because $100 ୟୁଟ୍ୟୁବରେ ହେଲେ ତାପରେ ଯାଇକି ପଇସା ମିଳିଥାଏ।
ହୁଁ
ଆଉ ଯଦି ଅନ୍ୟ ଡଲାର ବି ହେଲା, ତାହେଲେ ବି ଆମକୁ ପଇସା ମିଳିବ ନାହିଁ।
ହୁଁ
ତ ସେଥିପାଇଁ ମୁଁ କହିଲି $100 କମେଇବାଟା ବି ବହୁତ କଷ୍ଟ ୟୁଟ୍ୟୁବରେ ସେ ଟାଇମ୍ରେ, ଯେହେତୁ ମୋର ନୂଆ ନୂଆ ମୁଁ ଷ୍ଟାର୍ଟ କରିଛି।
ହୁଁ
ତାପରେ ମୁଁ କହିଲି ନାଇଁ, 7000 କମେଇଲେ ହେବନି ଆଜିକା ଡେଟ୍ରେ। ତ ଏଇଠି ଆଉ ଗୋଟେ କଥା ମୁଁ କହିବି, ମୋ ବୋଉ ଯିଏକି ବିଲରେ କାମ କରିବା ପାଇଁ ଯାଆନ୍ତି, ପରର, ଆମର ନିଜର ବି ବିଲ ବାଡ଼ି ନାହିଁ, ପରର କାମ କରିବା ପାଇଁ ଯାଏ, ଦିନକୁ 200 100 ଟଙ୍କା ରୋଜଗାର କରେ। 40 ଟଙ୍କାରେ ବି ସେ ରୋଜଗାର କରିଥିଲା, ଆମକୁ ବଡ଼ ମଣିଷ କରିଛି ସିଏ 40 ଟଙ୍କାରୁ।
ହୁଁ ହୁଁ
ଦେନ୍ ମୁଁ ବୋଉକୁ କହିଲି, ବୋଉ, ଆଉ ଯେଉଁଦିନ ମୁଁ ରୋଜଗାର କରିବି, ଦେନ୍ ତୁ ଆଉ କାମକୁ ଯିବୁନି, ବାସ୍ ମୁଁ ଇନକମ୍ କରିବି, ତୁ ଘରେ ରହିବୁ।
ହୁଁ। ଯେତେବେଳେ 7000 ଆସିଲା ସେତେବେଳେ ଅନୁଭୂତି?
7000 ଯେତେବେଳେ ଆସିଲା, ମୁଁ କହିଲି, ବୋଉ, ତୁ ଆଉ କାମକୁ ଯିବୁନି, ମୁଁ ଏବେ ପଇସା ଇନକମ୍ କଲି।
ହୁଁ ହୁଁ
ହେଲେ ୟୁଟ୍ୟୁବ୍ର ଗୋଟେ ଅଛି, ଭିଡ଼ିଓ ଯଦି ଆପଣ ଯେତେ ଅପଲୋଡ଼ କରିବେ ସେତେ ପଇସା ପାଇବେ, ଯଦି ନ ଅପଲୋଡ଼ କଲେ କିଛି ପଇସା ପାଇବେନି।
ହୁଁ ହୁଁ।
କାମ ଯେମିତି କରିବେ ସେମିତି ପଇସା ମିଳିବ,
ମାନେ ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କୁ ପଇସା ମିଳେ, କିନ୍ତୁ ପ୍ରତ୍ୟେକଟି ଭିଡ଼ିଓ କେତେ ଭ୍ୟୁଜ୍ ଗଲେ ଜଣେ ଦର୍ଶକଙ୍କୁ, ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବେ ତାଙ୍କମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ।
ପଇସା ମିଳିବ। ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା, ହଁ, ସମସ୍ତେ ୟୁଟ୍ୟୁବରୁ ପଇସା ମିଳନ୍ତୁ ବୋଲି ଫାର୍ଷ୍ଟ କଥା ବିଲିଭ୍ କରନ୍ତିନି।
ହୁଁ ହୁଁ
କାହିଁକି ନା ସମସ୍ତେ ଆମେ ଫୋନ୍ରେ ୟୁଟ୍ୟୁବ୍ ଦେଖୁ, ସମସ୍ତେ ଦେଖୁ ୟୁଟ୍ୟୁବ୍, କିନ୍ତୁ ୟୁଟ୍ୟୁବ୍ ଯାହାର ଆମେ ଦେଖୁ, ଯାହାର ଭିଡ଼ିଓ ଆମେ ଦେଖୁ, ଯିଏ ଭିଡ଼ିଓଟା ବନଉଛି ଆକ୍ଚୁଆଲି ତାକୁ ହିଁ ପଇସା ମିଳୁଛି, ଯିଏ ଦେଖୁଛି ତାକୁ ପଇସା ମିଳୁନି।
ହୁଁ ହୁଁ
ତାମାନେ ଇଏ ନୁହଁ ଯେ ଯିଏ କ୍ରିଏଟର୍ସ ସିଏ ଭିଉର୍ସ ନୁହଁ, ଯିଏ କ୍ରିଏଟର୍ସ ସିଏ ବି ଭିଉର୍ସ।
ହୁଁ ହୁଁ
ମୁଁ ବି ଗୋଟେ କ୍ରିଏଟର, ମୁଁ ବି ଅନ୍ୟମାନଙ୍କ ଭିଡ଼ିଓ ଦେଖେ, କିନ୍ତୁ ଯିଏ ରିଏଲ୍ କ୍ରିଏଟର, ଯିଏ ପଇସା ଇନକମ୍ ଯିଏ କରୁଛି, ଯେଉଁମାନେ ଯେଉଁ ଭାବୁଛନ୍ତି, ବିଶ୍ୱାସ କରୁନାହାନ୍ତି ୟୁଟ୍ୟୁବରୁ ପଇସା ମିଳୁଛି ବୋଲି, ସେମାନେ ହେଉଛନ୍ତି ଓନ୍ଲି ଭିଉର୍ସ, ସେମାନେ କ୍ରିଏଟର ନୁହନ୍ତି।
ହୁଁ।
ଯଦି ସେମାନେ କ୍ରିଏଟର ହେଇଥାନ୍ତେ, ତାହେଲେ ଡେଫିନେଟଲି ସେମାନେ ବିଲିଭ୍ କରିଥାନ୍ତେ ୟୁଟ୍ୟୁବରୁ ପଇସା ମିଳୁଛି।
ତ ଏଇଠି ଟିକେ ଖୁଲାସା କରିଦିଅନ୍ତୁ ଯେ ଗୋଟିଏ ଭିଡ଼ିଓରୁ କେତେ?
ତ ଏଠି ମୁଁ କହିବି, ୟୁଟ୍ୟୁବରୁ ଯେଉଁ ପଇସା ମିଳେ, ପର ମନ୍ଥ ସାଲେରୀ ମିଳେ, ଯେମିତି ଜବ୍ରେ ମିଳେ ସେଇଭଳିଆ।
ହୁଁ ହୁଁ
ଯଦି ଆପଣ $100 କମ୍ପ୍ଲିଟ୍ କରିଦେଲେ ତ ଆପଣଙ୍କୁ 7000 ମିଳିବ, 200 କଲେ ସେଇଭଳିଆ।
ହୁଁ। ତ ଆପଣଙ୍କର ଭ୍ୟୁ ଯାଉ କି ନ ଯାଉ ଆପଣଙ୍କୁ ମାନେ ମିଳିବ 7000?
ନା, ଭ୍ୟୁ ଯଦି ଗଲା ପଇସା ମିଳିବ।
ହଁ।
ଆଉ ପ୍ରିଭିୟସ୍ ଭିଡ଼ିଓ ବି ଭାଇରାଲ୍ ହେଉଥିବ, ପ୍ରିଭିୟସ୍ ଭିଡ଼ିଓ ବି ପଇସା ଆସୁଥିବ, 5 ବର୍ଷ ତଳର ଭିଡ଼ିଓ ବି ପଇସା ଆସୁଥିବ।
ହୁଁ ହୁଁ
ଏଭରେଜ୍ ଭ୍ୟୁଜ୍ କାଉଣ୍ଟ ହୁଏ, 24 ଘଣ୍ଟାରେ କେତେ କେତେ ଇନକମ୍ ହେଲା, 48 ଘଣ୍ଟାରେ କେତେ ଇନକମ୍ ହେଲା, ପର୍ ଡେ ଇନକମ୍ ଶୋ କରୁଥିବ, ଭ୍ୟୁ ଶୋ କରୁଥିବ, ୱାଚ୍ ଟାଇମ୍ ଶୋ କରୁଥିବ ସବୁ।
ହୁଁ
ତ ମୁଁ ଯାଇକି ପର୍ ଡେ ଦେଖେ ମୋର କେତେ ଟଙ୍କା ଇନକମ୍ ହେଲା। ଡେଲି ରାତି ପାଇଲେ ମୁଁ ଯାଇକି ଦେଖେ ଆଜି କେତେ ଟଙ୍କା ମିଳିଲା, କାଲି କେତେ ଟଙ୍କା ମିଳିଲା, ଏମିତି ସବୁ।
ହୁଁ। ମାନେ 2019ରୁ ଆପଣ ଏଇଟା ଷ୍ଟାର୍ଟ କଲେ?
ଷ୍ଟାର୍ଟ କରିଥିଲି ନ୍ୟୁଜ୍ ଚ୍ୟାନେଲରୁ ବହୁତ ପଇସା ଇନକମ୍ କଲି। ତ ସେଇ ଟାଇମ୍ରେ ଯେଉଁ ଡ୍ୟୁ ଥିଲା, ଯେଉଁ ଲୋକ ଯେଉଁ ଥଟ୍ଟା କରୁଥିଲେ, ସୁଝି ପାରୁନଥିଲେ, ବାକି ଘର ଲୋକଙ୍କୁ ବହୁତ ସାରା କଥା କହୁଥିଲେ।
ହୁଁ
ତ ମୁଁ ଆକ୍ଚୁଆଲି ଜାଣିନଥିଲି ଏତେ ବାକି ଥିଲା। ମୁଁ ଭାବିଲି ଯେ ନାଇଁ, ମୁଁ ପଇସା କମେଇବି, ଫାଷ୍ଟ ମୁଁ ଘର କରିବି, ଘର କଲେ ବ୍ୟାକଗ୍ରାଉଣ୍ଡଟା ମୋତେ ମିଳିଯିବ, ମିଳିଲେ ମୁଁ ଲୋକଙ୍କୁ ଶିଖେଇବି ୟୁଟ୍ୟୁବରୁ କେମିତି ପଇସା ମିଳେ।
ହୁଁ ହୁଁ
ଯେହେତୁ ବ୍ୟାକଗ୍ରାଉଣ୍ଡଟା ନାହିଁ ମୋର, ମୁଁ ଲୋକଙ୍କୁ ଶିଖେଇଲେ କେଉଁ ଲୋକ ମୋ ଭିଡ଼ିଓ ଦେଖିବ?
ହୁଁ
କେହି ଦେଖିବେନି। କାହିଁକିନା ବ୍ୟାକଗ୍ରାଉଣ୍ଡ ଚାଳ ଘର ଥିବ, ଭଙ୍ଗା ଘର ଥିବ, ମୁଁ ସେଇଠି ନଲେଜ ପ୍ରୋଭାଇଡ଼ କରିବି, କେଉଁ ଲୋକ ବା ଦେଖିବ? ସେ କହିବ ଆର ତ ନିଜର ଘର ଠିକ୍ ନାହିଁ, ଇଏ ଆମକୁ କ'ଣ ନଲେଜ ଦେବ?
ହୁଁ
କିନ୍ତୁ ଲୋକ ସେଠି ନଲେଜଟାକୁ ଦେଖିବେନି, ଲୋକ ସେଠି ବ୍ୟାକଗ୍ରାଉଣ୍ଡଟାକୁ ଦେଖିବେ। ସେ ଭାବନାରେ ମୁଁ ଆଉ ଭିଡ଼ିଓ କଲିନି। ନହେଲେ ମୁଁ 2020ରୁ ହିଁ ଷ୍ଟାର୍ଟ କରିଦେଇଥାନ୍ତି, ଏ ଯେଉଁ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଷ୍ଟାର୍ଟ କରିଥାନ୍ତି।
ହୁଁ
ମୁଁ ଦେଖିଲି ଓଡ଼ିଶାରେ କେହି ବି ଶିଖଉନାହାନ୍ତି। ବହୁତ ସାରା ୟୁଟ୍ୟୁବର ଓଡ଼ିଶାରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ୟୁଟ୍ୟୁବର ଏମିତି ନାହାନ୍ତି ଯିଏକି ୟୁଟ୍ୟୁବ୍ ବିଷୟରେ ସବୁ ଶିଖେଇବ ଯେ ୟୁଟ୍ୟୁବରେ କେମିତି ପଇସା ମିଳେ, କେମିତି ୟୁଟ୍ୟୁବରେ କଣ୍ଟେଣ୍ଟ ପକେଇବେ।
ହୁଁ। ତ ଆପଣ ଚାହୁଁଛନ୍ତି କି ଆପଣ ଯେମିତି ଉନ୍ନତି କଲେ, ସକ୍ସେସ୍ ଟିକେ ପାଇଲେ, ଲୋକମାନେ ବି ପାଆନ୍ତୁ।
ହଁ, ମୁଁ ତାପରେ ମୁଁ ସେଇଟା ମୁଁ କେମିତି ଚାହିଁଲି ନା, ଯେତେବେଳେ ମୁଁ ନିଜେ ଦେଖିଲି ଯେ ଏତେ ମାତ୍ରାରେ ପଇସା ମିଳିଲା, ମୁଁ ଟ୍ରଷ୍ଟ ବି କରିପାରିଲିନି।
ହୁଁ।
ଗୋଟେ ମାସର ସାଲାରୀ ମୁଁ ଏଇଠି କହିବି ସମସ୍ତଙ୍କୁ, ମୋର ଗୋଟେ ମାସର ୟୁଟ୍ୟୁବ୍ ସାଲାରୀ ଥିଲା 1,35,000।
ଏଇଟା ଏବେ ବି ମିଳୁଛି ନା ଗୋଟେ ମାସରେ ଥିଲା?
ନା, ଭ୍ୟୁଜ୍ ଅନୁସାରେ ପଇସା।
ହୁଁ, ଭ୍ୟୁଜ୍ ଅନୁସାରେ।
ଆଉ ଗୋଟେ ମାସର ସାଲାରୀ ଥିଲା 2 ଲାଖ ପ୍ଲସ୍, ଗୋଟେ ମାସର ସାଲାରୀ। ମାନେ ଆପଣ ଏଠି ବିଲିଭ୍ କରିପାରିବେନି, ଗୋଟେ ଗରିବ ଘରର ପିଲା ଘରେ ବସିକି 2 ଘଣ୍ଟା କି 3 ଘଣ୍ଟା ଫୋନ୍ରେ କାମ କରି ଗୋଟେ ମାସରେ 2 ଲକ୍ଷ ଇନକମ୍ କରିବା ଆସାନ ନାହିଁ। ଏଇଟା ଆସାନ ନାହିଁ ଆକ୍ଚୁଆଲି।
ହୁଁ।
କିନ୍ତୁ ମୁଁ ପରିଶ୍ରମ ବି ସେମିତି କରିଛି, ରାତି ଦିନ ଏକ କରିକି କାମ କରିଛି ଭ୍ୟୁଜ୍ ପାଇଁ। କେମିତି ଭ୍ୟୁଜ୍ ଆସିବ, କେମିତି ମୁଁ ପଇସା କମେଇବି। ପଇସା କମେଇଲେ ନା ନିଦ ହେବନି।
ରାତିରେ ନିଦ ହଉନଥିବ ଦିଲୀପକୁ ତାହେଲେ?
କାହିଁକି ନା ଯେହେତୁ ଆମର ବାକି ଅଛି, ବାର ଲୋକ ବାର କଥା କହୁଛନ୍ତି, ମୋତେ ଫାଷ୍ଟ ବାକି ସୁଝିବାର ଅଛି, ଦେନ୍ ଘର କରିବାର ଅଛି, ଦେନ୍ ଲୋକଙ୍କୁ ଶିଖେଇବାର ଅଛି।
ହୁଁ ହୁଁ।
ଏଇଟା ମୋ ମାଇଣ୍ଡରେ ଥିଲା।
ଯେତେବେଳେ ଆପଣ ଏତେ ଇନକମ୍ କଲେ, ତ ବାପା ମାଙ୍କର ଯେତେବେଳେ ପ୍ରଥମେ ବାପା ମା ନିହାତି ଭାବରେ ମନା କରୁଥିଲେ ଆପଣଙ୍କୁ ଯେ କ'ଣ ପାଇଁ ଡ୍ୟାନ୍ସ କରୁଛୁ, କ'ଣ ପାଇଁ ୟୁଟ୍ୟୁବ ଏମିତି କରୁଛୁ, ଧରିକି ଫୋନ୍ ଧରୁଛୁ।
ରିଆକ୍ସନ୍।
ତାପରେ ଯେତେବେଳେ ସକ୍ସେସ୍ ପାଇଲେ, ଏତେ ଇନକମ୍ କଲେ, ତାପରେ ବାପା ମାଙ୍କର ରିଆକ୍ସନ୍ କ'ଣ ଥିଲା?
ତ ସାଧାରଣତଃ ପ୍ରତି ବାପା ମା ଚାହାନ୍ତି ଯେ ମୋ ପୁଅ ପାଠ ପଢ଼ି ଚାକିରିଟେ କରୁ କିମ୍ବା କୌଣସି ଗୋଟେ ଜବ୍ଟେ କରୁ, ଯେମିତି ମାସକୁ 10,000 କି 20,000 କମେଇବ।
ହୁଁ ହୁଁ
କି ୟୁଟ୍ୟୁବ୍ ମାନେ ସେମାନେ ବିଲିଭ୍ କରନ୍ତି ଯେ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଠୁ ପଇସା ମିଳିବ କି କ'ଣ, ସେମାନେ ଟ୍ରଷ୍ଟ ହିଁ କଲେନି।
ହୁଁ
ତ ତାଙ୍କୁ ଆମକୁ ବିଶ୍ୱାସ ଜନ୍ମାଇବା ପାଇଁ ପଡ଼ିବ।
କେମିତି ନା ଆମେ ଯଦି କମେଇକି ପଇସାଟା ତାଙ୍କୁ ଦେଖିବା, ପଇସା ତାଙ୍କୁ ଦରକାର ନା, ତ ବାସ୍ ଆମେ କୌଣସି ଖରାପ କାମ କରିକି ପଇସା କମାଉନେ, ଭଲ କାମ କରିକି ପଇସା କମାଉଛେ।
ହୁଁ
ତ ଯଦି ଆମେ ଭଲ କାମ କରିକି ପଇସା କମାଉଛେ, ତ ସେଥିରେ କ୍ଷତି କ'ଣ? ତାପରେ ପଇସା ବି ଏତେ ମାତ୍ରାରେ ପଇସା, ତ ଯେଉଁଠି ମୋ ବାପା ମା ଯେଉଁଠି ସେମାନେ ତାଙ୍କ ଲାଇଫ୍ରେ 1000 ଟଙ୍କା ସେ ଟାଇମ୍ରେ ଇମ୍ପୋର୍ଟାଣ୍ଟ, 1000 ଟଙ୍କା ନୁହଁ ତ 10 ଟଙ୍କା କହିଲେ ଚଳେ, 10 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ ଥିଲା।
ହୁଁ
ତ ମୋତେ ମୁଁ ଯେତେବେଳେ ସ୍କୁଲ ଯାଏ, ମୋତେ ସେ ଟାଇମ୍ରେ ଟଙ୍କାଟେ ଦେଉଥିଲେ, ଓନ୍ଲି 1 ରୁପିସ୍।
ହୁଁ।
ସେ ଟଙ୍କାଟା ନେଇକି ମୋତେ ବହୁତ ଖୁସି ଲାଗୁଥିଲା।
ଯେତେବେଳେ ଆପଣଙ୍କୁ ଏତେ ପଇସା ମିଳିଲା, ଟଙ୍କା ମିଳିଲା, ଆପଣ ତ ନିହାତି ଇମୋସନାଲ ହେଇଥିବେ, ସେଇ ଯୋଉ ଦିନକୁ ଭାବିଥିବେ।
ଇମୋସନାଲ୍ ମୁଁ ତ ଫାର୍ଷ୍ଟ କଥା ହେଲା ବିଲିଭ୍ କରିପାରିଲିନି ଯେ ଏ ମାସର ପଇସା ଆସିବ ବୋଲି, କାହିଁକିନା ଯେଉଁ ସାଇକେଲ ମିଳେ ଖାତା, ସେଇ ଖାତା ଜିରୋ ଆକାଉଣ୍ଟ ଖାତା, ମୋର ସେଇଟା ଲିଙ୍କ୍ ଥିଲା ୟୁଟ୍ୟୁବ୍ ଆକାଉଣ୍ଟରେ।
ହୁଁ ହୁଁ
ତ ସେଇଟା ଯେହେତୁ ଜିରୋ ଆକାଉଣ୍ଟ, ଏତେ ପଇସା ଆସିବ, ବ୍ୟାଙ୍କ ବାଲା ଡାଉଟ୍ କରିବ ଯେ ଏତେ ପଇସା ଇଏ କ'ଣ, ଛୋଟ ପିଲାଟା ଆର ଏତେ ପଇସା କ'ଣ ଆସିଲା ଜିରୋ ଆକାଉଣ୍ଟ ଖାତାରେ।
ହୁଁ
ଦେନ୍ ମୁଁ କହିଲି ନାଇଁ, ବୋଉ ଆକାଉଣ୍ଟ ଚେଞ୍ଜ କରିଦେବି ଆଉ ସେ ଆକାଉଣ୍ଟରେ ପଇସା ଆସିବ। ତାପରେ ମୁଁ ବୋଉ ଆକାଉଣ୍ଟକୁ ଚେଞ୍ଜ କରିଦେଲି।
ହୁଁ।
ତାପରେ ଭାବିଲି ସତରେ ପଇସା ଆସିବ ତ ନା ଆସିବନି, କେଜାଣି ଆସିବନି ବୋଧେ ଲାଗୁଛି।
ମାନେ ଅନ୍ୟମାନେ ଯେମିତି ବିଲିଭ୍ କରନ୍ତିନି, ଆପଣଙ୍କର ବି ସେମିତି ଥିଲା।
କାହିଁକିନା ଲକ୍ଷେ ଟଙ୍କା ମାନେ ଗୋଟେ ମାନେ ହଁ ବହୁତ ଆମାଉଣ୍ଟ, ପୁଣି ଗୋଟେ ମାସର ସାଲେରୀ।
ହୁଁ, ବହୁତ ଆମାଉଣ୍ଟ ଯିଏ।
ମୋତେ ବିଶ୍ୱାସ ହେଲାନି। ତ ମୁଁ ବି ଘର ଲୋକକୁ ଜଣେଇ ନଥିଲି, ହାଇଡ଼୍ କରି ରଖିଥିଲି।
ହୁଁ
ପ୍ରତି ମାସରେ ୟୁଟ୍ୟୁବ୍ର ସାଲେରୀ ଆସେ 21ରୁ 30 ଭିତରେ।
ହୁଁ ହୁଁ
ତ ୟୁଟ୍ୟୁବ୍ର ରୁଲ୍ସ ହେଉଛି ଆପଣ ଜାନୁଆରୀ 1ରୁ ଜାନୁଆରୀ 30 ଭିତରେ ମନେକର ଯେତିକି ଇନକମ୍ କଲେ, ଗୋଟେ ମାସର ଯେତିକି ଇନକମ୍ କରିବେ, ତା ପର ମାସର 12 ତାରିଖ, 9ରୁ 12 ତାରିଖ ଭିତରେ ଆଡ଼ସେନ୍ସରେ ଶୋ କରେ ପଇସାଟା, ଅର୍ଣ୍ଣିଂଟା।
ହୁଁ ହୁଁ ହୁଁ
ତ ସେଠି ଶୋ କରେ ଆଡ଼ସେନ୍ସରେ। ଆଡ଼ସେନ୍ସରେ ଶୋ କଲା ପରେ ଆଡ଼ସେନ୍ସରୁ କଟେ ପେମେଣ୍ଟଟା ପ୍ରତି ମାସର 21ରୁ 22 ତାରିଖ ଭିତରେ, 21ରେ କଟେ। 21ରେ କଟିଲା ପରେ ପେମେଣ୍ଟ ଆସେ ଆମର 21ରୁ 30 ତାରିଖ ଭିତରେ ବ୍ୟାଙ୍କ ଖାତାକୁ ପଇସା ପଳେଇ ଆସେ।
ହୁଁ
ତ ଆଉ ଏଇଟା ବି ସତ ଯେ ଗତ ମାସରେ ମାନେ ଏ ମାସରେ ଯାହା ବି ପଇସା ଆର ମାସରେ ଆସେ। ଏବେ ଏ ମାସରେ ଯେତିକି ଆମେ କାମ କରିବା ଆର ମାସରେ ପଇସା ମିଳିବ, ଆର ମାସରେ ଯେତିକି କାମ କରିବା ତାପର ମାସରେ ପଇସା ମିଳିବ।
ହୁଁ
ଏଇଭଳି ମାନେ ୟୁଟ୍ୟୁବ କହୁଛି କଣ୍ଟିନ୍ୟୁ କାମ କର।
ହୁଁ
ତ ମୁଁ ଜାଣିସାରିଥିଲି ଯେ ମୋର ଆର ମାସରେ କେତେ ପଇସା ଆସିବ, କିନ୍ତୁ ମୁଁ ସସ୍ପେନ୍ସ ରଖିଥିଲି। ସେଇଦିନ ଯେଉଁଦିନ ପଇସା ଆସିବ ସେଇଦିନ ମୁଁ ଫୋନ୍ ଧରିକି ଫୋନ୍ପେ ଖାଲି ରିଫ୍ରେଶ୍ କରୁଥାଏ, ଟିକାକୁ ରିଫ୍ରେଶ୍ ଆସିଗଲା କି, କାଳେ ମେସେଜ୍ କିଏ ବି ଗୋଟେ ମେସେଜ୍ କରୁ, କ'ଣ ବି ଗୋଟେ ମେସେଜ୍ ଆସୁ, ସଡ଼ନ୍ ଦେଖିଦେ ଆସିଲା କି ନାହିଁ, ଓହୋ ଆଜି ତାହେଲେ ଆସିବନି ଆଉ।
ହୁଁ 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 ହୁଁ
ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ଯିଏ ବ୍ୟାଙ୍କ ଖାତା ମାନେ ଯେଉଁଠି ମୁଁ କରିଛି ତାଙ୍କୁ ଫୋନ୍ କଲି ଯେ ସାର୍ ମୋର ଏତିକି ପଇସା ଆସିବାର ଥିଲା।
ହୁଁ
ନା କ'ଣ ଏତେ ପଇସା ଆସିବ ତୁମର, କ'ଣ କରୁଛ ତୁମେ? ମୁଁ କହିଲି ସାର୍ ୟୁଟ୍ୟୁବର ସାର୍। ନା ୟୁଟ୍ୟୁବର କ'ଣ କରୁଛ ଭିଡ଼ିଓ? ମୁଁ କହିଲି ସାର୍ ଏମିତି ନ୍ୟୁଜ୍ ଚ୍ୟାନେଲ୍ କରିଛି ସାର୍।
ହୁଁ।
ନା ଆଚ୍ଛା ଯେ ଏତେ ପଇସା? ମୁଁ କହିଲି ହଁ ସାର୍ ଆସିବ ତ।
ସେ ବି ବିଲିଭ୍ କରିନଥିଲେ।
ସିଏ ବି ବିଲିଭ୍ କଲେନି।
ତାପରେ କେତେବେଳେ ଆପଣଙ୍କୁ ସେ ପଇସା, ଯେତେ ଯୋଉ ଟାଇମ୍ ୱେଟ୍ କଲେ, ତାପରେ କେତେବେଳେ ଆପଣଙ୍କୁ ପଇସାଟା ଆପଣ ଆକାଉଣ୍ଟକୁ କ୍ରେଡିଟ୍ ହେଲା?
ତାପରେ ମୁଁ ଡରିଗଲି, ମୁଁ କହିଲି ବୋଧେ ପଇସାଟା ଆଉ କୁଆଡ଼େ ପଳେଇବ, ଆଉ କିଏ ନେଇଯିବ, ଆଉ ହଉ ଭାଗ୍ୟରେ ନାହିଁ।
ହୁଁ
ତାପରେ ଆଉ ଗୋଟେ ସାର୍ ଥିଲେ ବ୍ରହ୍ମପୁରର, ସେ ବ୍ୟାଙ୍କରେ ହିଁ ଥିଲେ।
ହୁଁ
ହେଲେ ଆମର ଯେଉଁ ୟୁଟ୍ୟୁବ୍ ପଇସାଟା କୋଲକାତା ହେଡ଼୍ ଅଫିସକୁ ଆସେ ଫାଷ୍ଟ, ସେଇଠୁ ଆମର ଆସେ ଲୋକାଲକୁ।
ହୁଁ ହୁଁ ହୁଁ
ଓକେ, ଲୋକାଲକୁ ଆସେ। ଲୋକାଲକୁ ଆସିଲା ପରେ ଆମର ବ୍ରହ୍ମପୁର କୋର୍ଟପେଟା ଛକରେ ସେଠି ଉପରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଠି ଜଣେ ଉପରେ ଜଣେ ସାର୍ ଥିଲେ, ତାଙ୍କୁ ମୋ ସହିତ କଥା ହେଇଥିଲି।
ହୁଁ
ସୁଇଫ୍ଟ କୋଡ଼୍ ଦେବା ପାଇଁ ପଡ଼େ ବ୍ୟାଙ୍କ ଖାତା ଲିଙ୍କ୍ କଲାବେଳେ ୟୁଟ୍ୟୁବରେ ସୁଇଫ୍ଟ କୋଡ଼୍ ଦେବା ପାଇଁ ପଡ଼େ। ତ ମୁଁ ଦେଇଥିଲି ବ୍ରହ୍ମପୁରର କୋର୍ଟପେଟା ଛକ ପାଖର।
ହୁଁ ହୁଁ
ତ ସେ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ମୋର ପଇସା ଆସିବାର ଥିଲା, କ'ଣ ପାଇଁ ସାର୍ ଆସିଲାନି?
ହୁଁ
ନା ରୁହ ମୁଁ ଦେଖିକି କହୁଛି କେଉଁ ଯାଏଁ ଆସିଛି। କହିଲେ ହଁ ଦିଲ୍ଲୀପ ତୁମ ପେମେଣ୍ଟ ଆସିଯାଇଛି। ମୁଁ କହିଲି ସାର୍ ଆଉ କେତେବେଳେ ସାର୍ ମୋ ବ୍ୟାଙ୍କ ଖାତାକୁ ଆସିବ? ନା ହଁ ଆସିଯିବ, ଟିକେ ୱେଟ୍ କର, 2 ଘଣ୍ଟା 3 ଘଣ୍ଟା ୱେଟ୍ କର।
ହୁଁ।
ଏକ୍ସାଇଟେଡ଼ ପୁରା ଏତେ ଏତେ ମାତ୍ରାରେ ମୁଁ ଏକ୍ସାଇଟେଡ଼, ଏକ୍ସପ୍ଲେନ୍ ବି କରିପାରିବିନି।
ଆପଣଙ୍କ ଆଖିରେ ସେଇଟା ଦେଖାଯାଉଛି ଆଜି।
ତାପରେ ରିଫ୍ରେଶ୍ କରୁଥାଏ, ମାନେ ମୋ ଆକାଉଣ୍ଟରେ ଜଷ୍ଟ 50 ନା 60 ଟଙ୍କା ଥିଲା, ରିଫ୍ରେଶ୍ କରୁଥାଏ, 1,35,000 ଗୋଟେ ଥରକେ ଆସିଲା।
ହୁଁ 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 ହୁଁ।
ମାନେ ମୁଁ ତ ବିଲିଭ୍ ବି କରିପାରିଲିନି, ମୋ ହାତ ଗୋଡ଼ ଭାଇବ୍ରେଟ୍ ହେଲା, ଏତେ ଜୋରସେ ମୋ ହାତ ଗୋଡ଼ ଥରିଲା,
ତାମାନେ ଦିଲ୍ଲୀପ ସେଦିନ କାନ୍ଦିଥିଲେ ଖୁସିରେ?
ପୁରା ଲୁହ ବାହାରି ପଡ଼ିଲା ଆଖିରୁ। ଏକରେ ତ ଲୁହ ବାହାରିଲା, ମୋ ଛାତି ବି ପୁରା କେମିତି ଗୋଟେ ଲାଗିଲା।
ହୁଁ ହୁଁ
ତାପରେ ମୁଁ କହିଲି ଯାଉଛି ଏବେ ହିଁ ଘରେ କହିଦେବି।
ହୁଁ
ତାପରେ ବୋଉ ଯାଇ କହିଲି, ବୋଉ ଆମର ଘର କରିବା ନା, ବାଲି କେତେ ଦରକାର, ଗୁଡ଼ି କେତେ ଦରକାର, କହ କ'ଣ କ'ଣ ଆଣିବାର ଅଛି କହ।
ହୁଁ
ମାନେ ଏତେ ଏକ୍ସାଇଟେଡ଼ ମୁଁ, ଏଇ ଏବେ ଘର କରିଦେବା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ମୁଁ କେମିତି ଲୋକଙ୍କୁ ଟେକ୍ ଟିପ୍ସ ଶିଖେଇବି, ସେଇ ଭାବନାରେ କେମିତି ଘର କରିବି ମୋ ମାଇଣ୍ଡରେ ଥିଲା, ଖାଲି ଘର କରିବା।
ହୁଁ ହୁଁ
ଯେତେବେଳେ ବୋଉ ଜାଣିଲା ସତରେ ପଇସା ଆସୁଛି, ନାଇଁ ମ ମିଛଟା, ମୁଁ କହିଲି ରହ ତାହେଲେ ୱେଟ୍, ମୁଁ କାଲି ଆଣିକି ପଇସା ଦେଉଛି। ହେଲେ ୟୁଟ୍ୟୁବ୍ ଗୋଟେ ଦିନରେ ତ ଲକ୍ଷେ ଟଙ୍କା ଉଠିବନି ବ୍ୟାଙ୍କରୁ।
ହୁଁ
ତ ମୁଁ ଗଲି 40,000 40,000 ଏମିତି କରିକି ଆଣିକି ବୋଉକୁ ଗୋଟେ ଥରକେ, ମାନେ ଯିଏକି କେବେ ବି ତା ଲାଇଫ୍ରେ 50,000 ଏମିତି ଦେଖିନଥିଲା, ତାକୁ ଆଣିକି ମୁଁ 1 ଲାଖ ପ୍ଲସ୍ ତାକୁ ଏମିତି ଟେବୁଲ୍ ଉପରେ ଥୋଇଲି, ତାକୁ ବସେଇଲି। ଭିଡ଼ିଓ ବି କରିଛି, ୟୁଟ୍ୟୁବରେ ବି ଅଛି, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ୟୁଟ୍ୟୁବରେ ଅଛି।
ହୁଁ।
ମୋ ୟୁଟ୍ୟୁବ ଚ୍ୟାନେଲ୍ ହେଉଛି ୟୁଟ୍ୟୁବ ଷ୍ଟାର ଦିଲ୍ଲୀପ, ସେଇଥିରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ମୋ ବୋଉକୁ ଯେଉଁ ମୁଁ ପଇସା ଦେଇଥିଲି ଆଉ ତାର ଯେଉଁ ମାନେ କୋହ ଫିଲିଙ୍ଗସ୍, ସେଇଦିନ ସେ ଜାଣିଲା ଯେ ମୋ ପୁଅ ଯାହା କରୁଥିଲା ଠିକ୍ କରୁଥିଲା, ଆମେ ହିଁ ବୁଝିପାରୁନଥିଲୁ। ତାପରେ ଗାଁ ଲୋକ ଯେଉଁ ସବୁ ଥଟ୍ଟା କରୁଥିଲେ, ସମସ୍ତଙ୍କ ମୁହଁ ଏମିତି ବନ୍ଦ ହେଇଗଲା।
ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ସମସ୍ତଙ୍କ ମୁହଁ। ବହୁତ ପ୍ରାଉଡ଼ ଫିଲ୍ ହେଲା। ଆଉ ମୁଁ ଚାହୁଁଥିଲି ମୋ ବାପା ମା କେବେ ମୋତେ ନେଇକି ପ୍ରାଉଡ଼ ଫିଲ୍ କରିବେ। ସେଇଦିନ ମୋ ବାପା ମା ବହୁତ ଗର୍ବ ଫିଲ୍ କଲେ। ଦେନ୍ ଅନ୍ୟମାନଙ୍କୁ ଯିଏ ବି ପଚାରିଥିଲା, ତମ ପୁଅ କ'ଣ କରୁଛି, ଏବେ ମୋ ବାବା କହିପାରୁଛି ମୋ ପୁଅ ୟୁଟ୍ୟୁବର, ମା କହିପାରୁଛି ମୋ ପୁଅ ୟୁଟ୍ୟୁବର। ନା ୟୁଟ୍ୟୁବର କ'ଣ ନା ତମେ ଜାଣିବା ଦରକାର ନାହିଁ, ମୋ ପୁଅ ପଇସା କମାଉଛି, ଜିନ୍ଦାବାଦ।
ଏବେ ଦିଲ୍ଲୀପଙ୍କର କେତେ ଇନକମ୍ ଆସୁଛି ମାସକୁ?
ଏବେ ପର ମନ୍ଥ ଆକ୍ଚୁଆଲି କହିବାକୁ ଗଲେ ମୋର 7-8ଟା ଚ୍ୟାନେଲ୍ ଅଛି, 4ଟା 5ଟା ମନିଟାଇଜେସନ୍ ଚ୍ୟାନେଲ୍ ଅଛି।
ହୁଁ ହୁଁ
କେଉଁ ଚ୍ୟାନେଲ୍ରୁ 10,000, କେଉଁଟାରେ 15,000, କେଉଁଟା 7,000, କେଉଁଟାରେ 30,000, ଏମିତି ହେଇକି କମ୍ବାଇନ୍ ହେଇକି ସବୁ ଆସେ ପଇସା। ତ ଆଡ଼ସେନ୍ସ ମୁଁ ଲିଙ୍କ୍ କରିଛି, ବୋଉ ଖାତା ମୋ ଖାତା ଏମିତି ସବୁ ଲିଙ୍କ୍ କରିଛି, ଡିଫରେଣ୍ଟ ଡିଫରେଣ୍ଟ କେଉଁ ଚ୍ୟାନେଲ୍ର ପଇସା କାହା ଆକାଉଣ୍ଟକୁ ଆସିବ ଏମିତି।
ହୁଁ।
ଆଉ